ଆମେ ତୁମ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପାଠଟି ପଢ଼ିବା। ଏହି ପାଠଟି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ପ୍ରଶ୍ନଟି ହେଉଛି, ବିଭିନ୍ନ ବସ୍ତୁକୁ ଦେଖିବାରେ ଆମକୁ କିଏ ସାହାଯ୍ୟ କରେ? ତ ନିଶ୍ଚିତ ରୂପେ ତୁମେ ଉତ୍ତର କହିବ ଯେ ସୁସ୍ଥ ଚକ୍ଷୁ ଆମକୁ ଦେଖିବାରେ ସାହାଯ୍ୟ କରେ। ଯଦି ତୁମମାନଙ୍କ ଉତ୍ତର ଏହା ହୁଏ, ତେବେ ମୁଁ ତୁମମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ପ୍ରଶ୍ନଟି ହେଉଛି, ସୁସ୍ଥ ଚକ୍ଷୁ ଥିଲେ ମଧ୍ୟ ତୁମେମାନେ ଅନ୍ଧାରରେ କାହିଁକି ବସ୍ତୁ ଗୁଡ଼ିକୁ ଦେଖିପାରୁନାହଁ? ତ ଏହାର ଉତ୍ତର ତମେ ନିଶ୍ଚିତ ଭାବେ କହିବ ଯେ ଆଲୋକ ନଥିବା ଯୋଗୁଁ ତୁମେମାନେ ବସ୍ତୁ ଗୁଡ଼ିକୁ ଦେଖିପାରିବ ନାହିଁ। ତେବେ ଏଥିରୁ ଆମେ ଜାଣୁଛେ ଯେ ଗୋଟିଏ ବସ୍ତୁକୁ ଦେଖିବା ପାଇଁ ସୁସ୍ଥ ଚକ୍ଷୁ ସହିତ ଆମକୁ ଆଲୋକ ମଧ୍ୟ ଆବଶ୍ୟକ। ହେଲେ ସୁସ୍ଥ ଚକ୍ଷୁ ଏବଂ ଆଲୋକ ରହିବା ଦ୍ୱାରା ଆମେ ବସ୍ତୁକୁ କିପରି ଦେଖିପାରିବା ସେ ବିଷୟରେ ଆଜି ଜାଣିବା। ତ ଗୋଟିଏ ବସ୍ତୁକୁ ଦେଖିବା ପାଇଁ ଆମକୁ ନିହାତି ରୂପେ ସୁସ୍ଥ ଚକ୍ଷୁ ଏବଂ ଆଲୋକ ଆବଶ୍ୟକ। ହେଲେ କ'ଣ ହୁଏ ପ୍ରକ୍ରିୟାଟି ଭଲ ଭାବରେ ଜାଣିବା। ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ିଲେ ସେଇ ବସ୍ତୁର ପୃଷ୍ଠରୁ ଆଲୋକ ପ୍ରତିଫଳିତ ହୋଇଥାଏ ଏବଂ ସେହି ପ୍ରତିଫଳିତ ଆଲୋକ ଆମ ଆଖିରେ ପଡ଼ିଲେ ଆମେ ବସ୍ତୁଟିକୁ ଦେଖିପାରୁ। ଯେମିତିକି ଚିନ୍ତା କରିବା ବହି ବିଷୟରେ। ବହିର ଏଇ ପାର୍ଶ୍ୱଟି ତୁମେମାନେ ଦେଖିପାରୁଛ, କାରଣ ଏଇ ପାର୍ଶ୍ୱର ପ୍ରତିଫଳିତ ଆଲୋକ ତୁମ ଆଖିରେ ପଡୁଛି, କିନ୍ତୁ ମୋ ଆଖିରେ ପଡୁନଥିବାରୁ ମୁଁ ଏଇ ପାର୍ଶ୍ୱଟିକୁ ଦେଖିପାରୁନାହିଁ। ସେଇଭଳି ଏଇ ବହିର ପଛ ପାଖର ପ୍ରତିଫଳିତ ରଶ୍ମି ମୋ ଆଖିରେ ପଡୁଥିବା ବେଳେ ତୁମ ଆଖିରେ ପଡୁନାହିଁ। ତେଣୁ ପଛପଟଟିକୁ ମୁଁ ଦେଖିପାରୁଛି, କିନ୍ତୁ ତୁମେ ଦେଖିପାରୁନାହଁ। ଜାଣିପାରିଲେ ପିଲାମାନେ ଗୋଟିଏ ବସ୍ତୁକୁ ଆମେ କିପରି ଦେଖିପାରିବା? ତ ବର୍ତ୍ତମାନ ଜାଣିବା ଅନ୍ୟ ଏକ ବିଷୟ। ଯେମିତି ଆମେ ଜାଣିଛେ ଆଲୋକ ଗୋଟିଏ ସରଳରେଖାରେ ଗତି କରେ, ଅର୍ଥାତ୍ ଆଲୋକର ଗତି ହେଉଛି ସରଳ ରୈଖିକ ଗତି। ଏଥିପାଇଁ ଆଲୋକର ଗତିପଥରେ ଯଦି ଗୋଟିଏ ବସ୍ତୁ ରହିଯାଏ, ତାହେଲେ ସେହି ବସ୍ତୁର ଆକାର ଅନୁସାରେ ତାହାର ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ଆଲୋକର ଗତିପଥରେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଯାଏ, ସେହି ସମୟରେ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ ଆଲୋକ ଅଳ୍ପ ବାଙ୍କିଯାଏ। ଏହି ବାଙ୍କିବା ପ୍ରକ୍ରିୟାକୁ ଆଲୋକର ବିକିରଣ କୁହାଯାଏ। କିନ୍ତୁ ଆଲୋକର ସରଳରୈଖିକ ଗତି ଅନୁସାରେ ଆଲୋକ ବାଙ୍କିବା କଥା ନୁହଁ। ତେଣୁ ଆଲୋକର ବିକିରଣ ପ୍ରକ୍ରିୟାକୁ ଏହାର ସରଳରୈଖିକ ଗତି ତତ୍ତ୍ୱ ବୁଝାଇ ପାରିଲା ନାହିଁ। ତେଣୁ ଅନେକଙ୍କ ମନରେ ପ୍ରଶ୍ନ ଉଠିଲା ଯେ ଆଲୋକ ତରଙ୍ଗ ନା କଣିକା? ତ ଏହି ପ୍ରଶ୍ନର ଉତ୍ତର ସେତେବେଳେ ମିଳିଲା ଯେତେବେଳେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱର ଆବିଷ୍କାର ହେଲା। ସେଇ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଅନୁସାରେ ଆଲୋକ ନା କେବଳ ତରଙ୍ଗ ନା କେବଳ କଣିକା, ଏହା ହେଉଛି ଉଭୟ ତରଙ୍ଗ ଓ କଣିକାର ଗୁଣ ଦେଖାଏ। ଅର୍ଥାତ୍ ଆଲୋକର ଉଭୟ କଣିକା ଓ ତରଙ୍ଗର ଗୁଣ ରହିଛି। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। କିନ୍ତୁ ଏହି ଅଧ୍ୟାୟରେ ଆମେ ଆଲୋକର କେବଳ ଗୋଟିଏ ଗୁଣ, ଯାହାକି କଣିକାର ଗୁଣ ବା ତାର ସରଳରୈଖିକ ଗତି ତତ୍ତ୍ୱ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଜାଣିବା, ଯେମିତିକି ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ ଏବଂ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ ଏବଂ ଆମ ଦୈନନ୍ଦିନ ଜୀବନରେ ତାହାର ବ୍ୟବହାର କ'ଣ। ତ ଏବେ ବର୍ତ୍ତମାନ ଜାଣିବା ଆମେ ଆଲୋକର ପ୍ରତିଫଳନ କ'ଣ। ତ ପ୍ରତିଫଳନ କ'ଣ ଜାଣିବା ପାଇଁ ଗୋଟିଏ ସରଳ ପରୀକ୍ଷା ବିଷୟରେ ଆଲୋଚନା କରିବା। ତୁମେମାନେ ଘରେ ସମତଳ ଦର୍ପଣରେ ମୁହଁ ଦେଖୁଛ, ସେଇ ସମତଳ ଦର୍ପଣ ଉପରେ ଟର୍ଚ୍ଚ ମାଧ୍ୟମରେ ଆଲୋକ ପକାଇବା। ଯଦି ପକାଇବା, ତୁମେ ନିଶ୍ଚିତ ରୂପେ ଦେଖିପାରିବ କିଛି ଆଲୋକ ତୁମ ପଛପଟେ ପୁଣି ପଡୁଛି। ଏହା ହେଉଛି ଆଲୋକର ପ୍ରତିଫଳନ। ତ ଏଇଟା କେମିତି ଆମର ପ୍ରତିଫଳନ ହେଲା ଯେ ଆଲୋକ ଯେତେବେଳେ ବାୟୁ ମାଧ୍ୟମରେ ଆସି ଦର୍ପଣ ଉପରେ ପଡ଼ିଲା, ପୁଣି ସେଇ ଆଲୋକ ରଶ୍ମି ଦର୍ପଣରୁ ବାୟୁ ମାଧ୍ୟମକୁ ଫେରି ଆସିଲା। ଏହା ହେଉଛି ଆଲୋକର ପ୍ରତିଫଳନ। ତାହେଲେ ପ୍ରତିଫଳନର ସଂଜ୍ଞାଟି କ'ଣ? ଆଲୋକ ଗୋଟିଏ ଅସ୍ୱଚ୍ଛ ଚିକଣ ପୃଷ୍ଠ ଉପରେ ପଡ଼ିଲେ ସେ ଯେଉଁ ମାଧ୍ୟମରୁ ଆସିଥାଏ ପୁଣି ସେଇ ମାଧ୍ୟମକୁ ଫେରିଯାଏ। ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ଏହାକୁ ଆମେ ବର୍ତ୍ତମାନ ରଶ୍ମି ଚିତ୍ର ମାଧ୍ୟମରେ ବା ରେଖାଚିତ୍ର ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଏହା ହେଉଛି ଗୋଟିଏ ସମତଳ ଦର୍ପଣର ରେଖାଚିତ୍ର। ଏହା ହେଉଛି ତାର ପ୍ରତିଫଳନ ପୃଷ୍ଠ ଏବଂ ପଛ ପଟଟିକୁ ଆମେ ପ୍ରଲେପ ଦେବା, କାରଣ ଦର୍ପଣର ପଛ ପଟେ ପ୍ରଲେପ ଥାଏ ଆଉ ତାର ସାମ୍ନା ପଟଟି ପ୍ରତିଫଳନ ପୃଷ୍ଠ ଅଟେ। ଏହା।
ତାର ପ୍ରତିଫଳନ ପୃଷ୍ଠ। ଯେଉଁ ପୃଷ୍ଠରେ ଆମେ ଆଲୋକ ପକାଉ ତାହାକୁ ପ୍ରତିଫଳନ ପୃଷ୍ଠ କୁହାଯାଏ। ତାପରେ ଗୋଟେ ଆଲୋକ ରଶ୍ମି ପକାଇବା। ଏହା ହେଉଛି ଗୋଟେ ଆଲୋକ ରଶ୍ମି ପକାଇବା, ଯାହାକୁ ଆମେ ଆପତିତ ରଶ୍ମି ବା ଇନସିଡେଣ୍ଟ ରେ କହୁ। ଆପତିତ ରଶ୍ମି। ଯେଉଁ ବିନ୍ଦୁରେ ଆଲୋକ ରଶ୍ମିଟି ପଡ଼େ ତାହାକୁ ଆପତନ ବିନ୍ଦୁ କୁହାଯାଏ। ଏ ହେଉଛି ଆପତନ ବିନ୍ଦୁ। ଆପତିତ ରଶ୍ମିଟି ପଡ଼ିବା ପରେ ଯେଉଁ ରଶ୍ମିଟି ବାହାରେ ତାହାକୁ ପ୍ରତିଫଳିତ ରଶ୍ମି କୁହାଯାଏ। ଗୋଟିଏ ପୃଷ୍ଠ ଉପରେ ଆପତିତ ରଶ୍ମି ପଡ଼ିବା ପରେ ଯେଉଁ ରଶ୍ମି ବାହାରେ ତାହାକୁ ପ୍ରତିଫଳିତ ରଶ୍ମି କୁହାଯାଏ। ଏହା ହେଉଛି ପ୍ରତିଫଳିତ ରଶ୍ମି। ବର୍ତ୍ତମାନ ଆପତନ ବିନ୍ଦୁରେ ଏହି ପ୍ରତିଫଳନ ପୃଷ୍ଠ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ଏହି ଲମ୍ବଟିକୁ ଅଭିଲମ୍ବ କୁହାଯାଏ। ଅଭିଲମ୍ବ। ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବକୁ ଅଭିଲମ୍ବ କୁହାଯାଏ। ବର୍ତ୍ତମାନ ଦେଖ ପିଲାମାନେ, ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଛି। ସେଇ କୋଣଟିକୁ ଆପତନ କୋଣ କୁହାଯାଏ ବା angle of incident, angle of incidence। ସେଇଭଳି ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ମଧ୍ୟରେ ଅନ୍ୟ ଏକ କୋଣ ସୃଷ୍ଟି ହେଇଛି, ଯାହାକୁ ଆମେ କହୁ ପ୍ରତିଫଳନ କୋଣ। ଏହା ହେଉଛି ଆପତନ କୋଣ, ଏହା ହେଉଛି ପ୍ରତିଫଳନ କୋଣ। ଏହାକୁ ଏଙ୍ଗେଲ I ଲେଖାଯାଏ ଏବଂ ଏହାକୁ ଏଙ୍ଗେଲ ଆର୍ ଲେଖାଯାଏ। ବର୍ତ୍ତମାନ ଜାଣିବା ପ୍ରତିଫଳନର ଦୁଇଟି ନିୟମ। ପ୍ରଥମ ନିୟମଟି ହେଉଛି ଆପତ୍ୟ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ରହିବେ। ଯେମିତିକି କଳାପଟାଟି ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟିଏ ସମତଳ, ଏ ସମସ୍ତେ ଗୋଟିଏ ସମତଳରେ ରହିବେ। ଦ୍ୱିତୀୟ ନିୟମଟି ହେଉଛି ଆପତନ କୋଣର ପରିମାଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ ବା angle I is equal to angle R। ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଜାଣିଲେ ପ୍ରତିଫଳନ କଣ ଏବଂ ପ୍ରତିଫଳନର ଦୁଇଟି ନିୟମ। ବର୍ତ୍ତମାନ ଜାଣିବା ଆମେ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ଗୁଡ଼ିକ କଣ। ଦେଖ ପିଲାମାନେ, ପ୍ରତିଦିନ ତୁମେ ମୁଣ୍ଡ କୁଣ୍ଡେଇବା ସମୟରେ ଘରେ ସମତଳ ଦର୍ପଣ ବ୍ୟବହାର କରିଥାଅ। ସେଇ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ ତୁମେମାନେ ବେଶ ପରିଚିତ, ସେ ବିଷୟରେ ପୁଣି ଆଲୋଚନା କରିବା। ପ୍ରଥମ ଗୁଣ ହେଉଛି ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ ବା ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଯେମିତି ତୁମେ ଡାହାଣ ହାତରେ ମୁଣ୍ଡ କୁଣ୍ଡେଇବା ସମୟରେ ଦର୍ପଣ ମଧ୍ୟରେ ବାମ ହାତରେ ମୁଣ୍ଡ କୁଣ୍ଡେଇବା ଭଳି ଦେଖାଯାଏ। ଦ୍ୱିତୀୟ ଗୁଣଟି ହେଉଛି ଆମେ ଦର୍ପଣ ଠାରୁ ଯେତିକି ଦୂରରେ ଠିଆ ହେବା ତାର ପ୍ରତିବିମ୍ବ ଦର୍ପଣ ପଛପଟେ ସେତିକି ଦୂରରେ ସୃଷ୍ଟି ହୁଏ। ଅର୍ଥାତ୍ ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ମଧ୍ୟରେ ପ୍ରତିବିମ୍ବଟି ସେତିକି ଦୂରରେ ସୃଷ୍ଟି ହୁଏ। ହେଉଛି ଦ୍ୱିତୀୟ ଗୁଣ। ତୃତୀୟ ଗୁଣ କଣ? ଯେ ବସ୍ତୁର ଉଚ୍ଚତା ସହିତ ପ୍ରତିବିମ୍ବର ଉଚ୍ଚତା ସମାନ ଅଟେ। ଚତୁର୍ଥ ଗୁଣ ହେଉଛି ପ୍ରତିବିମ୍ବଟି ଆଭାସୀ ସଳଖ ହୋଇଥାଏ। ଆଭାସୀ ସଳଖ ଏବଂ ସମାନ ହୋଇଥାଏ। ଆଭାସୀ ଓ ସଳଖର ଅର୍ଥ କଣ? ଆମେ ଯେଉଁଭଳି ସିଧା ଠିଆ ହେଇଥିବା ସେ ବସ୍ତୁଟି ମଧ୍ୟ ସେଭଳି ବା ପ୍ରତିବିମ୍ବଟି ମଧ୍ୟ ସେଇଭଳି ସୃଷ୍ଟି ହେବ। ଏବଂ ଆଭାସୀର ଅର୍ଥ ହେଉଛି ଯେଉଁ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ ବା ପରଦାରେ ଧରିପାରିବା ନାହିଁ। ଏହା ହେଲା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି।